ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଫରୱାର୍ଡ଼କୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ମୋ ପରି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଧରଣର ଭିଡ଼ିଓ, ଯେଉଁଥିରେ କି ମୁଁ ସେୟାର କରିବାକୁ ଯାଉଛି ମୋର ଡେଲିର ସ୍କିନ୍ କେୟାର ରୁଟିନ୍। ଡେଲି ନୁହଁ ଆଜ୍ଞା, ବାହାରେ ରହିକି ତ ଟାଇମ୍ ମିଳୁନି ମୋ ସ୍କିନ୍ କେୟାର। ଯେତେବେଳେ ବି ଟାଇମ୍ ମିଳେ, ମୁଁ କେମିତି ମୋ ସ୍କିନ୍କୁ କେୟାର କରେ, ଗ୍ଲୋଇଂ କରେ, ସେଥିପାଇଁ ଏକ ଭିଡ଼ିଓ ନେଇ ଆସିଛି। ଆସନ୍ତୁ ଦେଖିବ ମୁଁ କ'ଣ କ'ଣ ୟୁଜ୍ କରୁଛି ମୋ ସ୍କିନ୍ର କେୟାର କରିବା ପାଇଁ। Start video.
ଚାଲନ୍ତୁ ଦେଖିବା ମୁଁ କେଉଁ କେଉଁ ଜିନିଷ ବ୍ୟବହାର କରିକି ସେ ରେମିଡ଼ିଟା ତିଆରି କରିଛି। ପ୍ରଥମେ ଆମେ ଏଠି ଗୋଟେ କ୍ଲିନ୍ ବାଉଲଟେ ନେଇଯିବା। ସେଥିରେ ମୁଁ ଏବେ ଆଡ଼୍ କରୁଛି ନେସ୍କେଫ୍ର ସନରାଇଜ୍ କଫି, ଯେଉଁଥିରେ କି କାଫିନ୍ ଆଣ୍ଡ କାର୍ବୋହାଇଡ୍ରେଟ୍ ଥାଏ। ଏହାର ପ୍ରାଇସ୍ ମାତ୍ର 2 ଟଙ୍କା, ଯାହାକି ମାର୍କେଟରେ ଆପଣମାନଙ୍କୁ ବହୁତ ସୁବିଧା ଆଉ ସହଜରେ ମିଳିଯିବ। ତାପରେ ସେ କଫି ପ୍ୟାକେଟଟା ଖୋଲି ଦେଇକି ମୁଁ ଏବେ ସେ ବାଉଲରେ କାଢ଼ିଦେଲି। କଫି ଆମ ଫେସ୍କୁ ସ୍ମୁଥ୍ ଏବଂ ଗ୍ଲୋଇଂ କରିବାରେ ସାହାଯ୍ୟ କରେ। ତାପରେ ମୁଁ ସେଥିରେ ଆଡ଼୍ କରୁଛି ହିମାଲୟ ପ୍ୟୁରିଫାଇଂ ନିମ୍ ଫେସ୍ ଜେଲ୍। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ପାୱାର ଥାଏ, ଯାହାକି ଆମ ଫେସ୍ର ପିମ୍ପଲ୍ସ ଏବଂ ଆକ୍ନିକୁ ପ୍ରୋଟେକ୍ଟ କରେ। ସେଥିରୁ ମୁଁ ହାଫ୍ ଚାମଚ ନେଇଛି। ମାନେ ଆପଣଙ୍କ ଇନଗ୍ରେଡ଼ିଏଣ୍ଟସ୍ ଅନୁସାରେ ନେବେ, କାହିଁକି ଆପଣ ଯଦି କଫି 2 ପ୍ୟାକେଟ୍ ପକାଇଥିବେ, ତାହେଲେ ଆପଣ ଫୁଲ୍ ଚାମଚ ନେବେ। ମୁଁ ଏଠି ଗୋଟେ ପ୍ୟାକେଟ୍ ପକାଇଛି ବୋଲି ହାଫ୍ ଚାମଚ ନେବି। ତାପରେ ମୁଁ ଏଠି ୟୁଜ୍ କରୁଛି ଡାବର ଗୁଲାବରୀ ପ୍ରିମିୟମ୍ ରୋଜ୍ ୱାଟର, ଯାହାକି ଆମ ସ୍କିନ୍କୁ ହାଇଡ୍ରେଟ୍ କରାଏ ଏବଂ ଡାର୍କ ସର୍କଲ୍ ଦୂର କରିବାରେ ସାହାଯ୍ୟ କରେ। ଏଥିରେ ମୁଁ 6ରୁ 8 ଡ୍ରପ୍ ନେଇଛି। ଏଇ ତିନିଟା ସାମଗ୍ରୀ ଆପଣ ଆପଣଙ୍କ ନିଜ ଅନୁସାରେ ନେଇସାରିଲା ପରେ ତିନିଟା ଇନଗ୍ରେଡ଼ିଏଣ୍ଟସକୁ ଭଲ ଭାବରେ ଗୋଳେଇକି ମିକ୍ସ କରିଦେବେ, ଯାହାଦ୍ୱାରା କି ଗୋଟେ ଭଲ ସ୍ଲରି ତିଆରି ହେଇଯିବ, ଆମକୁ ଫେସ୍ରେ ଆପ୍ଲାଏ କରିବାକୁ ସୁବିଧା ହେବ। ଏଠି ମୁଁ ତାପରେ ସେଇ ତିନିଟା ଇନଗ୍ରେଡ଼ିଏଣ୍ଟକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ଦେବେ, ଯେମିତି ତିନିଟା ଜିନିଷ ଭଲ ଭାବରେ ମିଶିଯିବ। ଭାବରେ ପ୍ଲେନ୍ ହେଇକି ମିଶିଗଲା ପରେ ଆମକୁ ତାହାକୁ ଆମ ଫେସ୍ରେ ଆପ୍ଲାଏ କରିବାକୁ ସୁବିଧା ହେବ। ଦେଖନ୍ତୁ, ଏମିତି ବହଳିଆ କରିକି ସ୍ଲରି ତିଆରି କରିଦେବେ। ଏମିତି ଗୋଳେଇକି ପ୍ଲେନ୍ ହେଲା ପରେ ତାକୁ 5 ମିନିଟ୍ ପାଇଁ କିଛି ସମୟ ରଖିଦେବେ। ଏବେ ଆମର ସେଇ ଫେସ୍ ରେମେଡ଼ିଟି ତିଆରି ହେଇଗଲା। ଆପଣ ଭଲ ଭାବରେ ହାତକୁ ଧୋଇକି ନିଜ ହାତ ସାହାଯ୍ୟରେ ଫେସ୍ରେ ଏମିତି ଭଲ ଭାବରେ ସେଇ ରେମେଡ଼ିଟାକୁ ଆପ୍ଲାଏ କରିଦେବେ। ଏହାକୁ ଆଖି ପାଖରୁ ଦୂରେଇ ରହିବେ, କାହିଁକି ନା ଆଖି ଆମର ବହୁତ ସେନ୍ସିଟିଭ୍। ଆଖି ପାଖରେ କିଛି ରେମେଡ଼ି ଆପ୍ଲାଏ କରିବା ଠିକ୍ ହେବ ନାହିଁ, ସେଥିପାଇଁ ଆଖି ପାଖରୁ ଟିକେ ଦୂରେଇ ରଖିବେ। ଦେଖନ୍ତୁ, ମୁଁ ଏଠି ଯେମିତି ଭଲ ଭାବରେ ଲଗାଉଛି, ସେମିତି ଭଲ ଭାବରେ ଆପଣ ହାତ ସାହାଯ୍ୟରେ ନିଜ ଫେସ୍ରେ ଆପ୍ଲାଏ କରିଦେବେ। ସବୁ ଫେସ୍ର ସବୁଆଡ଼େ ଏମିତି ଭଲ ଭାବରେ ସ୍ପ୍ରେଡ୍ କରିକି ଲଗାଇଦେବେ। ମାନେ ଦେଖିପାରୁଥିବେ, ମୁଁ କେମିତି ଧୀରେ ଧୀରେ ଆମ ନିଜ ହାତ ସାହାଯ୍ୟରେ ସବୁଆଡ଼େ ଭଲ ଭାବରେ ଲଗେଇ ଦେଉଛି। ଏମିତି ହିଁ ଭଲ ଭାବରେ ସବୁଆଡ଼େ ଲଗେଇ ଫେସ୍ରେ ଏମିତି ଭଲ ଭାବରେ ପୁରା ସ୍ମୁଥଲି ଲଗେଇ ଚାଲିବେ।
ଟୋଟାଲ
ଏବେ ମୁଁ ରେମିଡ଼ିଟାକୁ ମୋ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିଦେଇଛି। ଆପ୍ଲାଏ କରିସାରିଲା ପରେ ଡ୍ରାଏ ହେବା ପାଇଁ 10 ମିନିଟ୍ ଛାଡ଼ିଦେବେ। ଏବେ 10 ମିନିଟ୍ ହେଇଯାଇଛି। କଫି ବି ମୋ ଫେସ୍ରେ ଭଲ ଭାବରେ ଆବଜର୍ଭ କରିନେଇଛି ଏବଂ ଡ୍ରାଏ ହେଇଯାଇଛି। ତାପରେ ଆମେ ଯାଇକି ଫେସ୍ ୱାଟରରେ, କୋଲ୍ଡ ୱାଟରରେ ଭଲ ଭାବରେ ଧୋଇ ଆସିବା। ମୁଁ ଯାଉଛି ଧୋଇ ଆସିବି, ରେଜଲ୍ଟ ଆପଣଙ୍କୁ ତାପରେ ଜଣାଇବି। ଏବେ ବର୍ତ୍ତମାନ ମୁଁ ଫେସ୍କୁ ପୁରା କ୍ଲିନ୍ କରି ଧୋଇ ଆସିଛି ଥଣ୍ଡା ପାଣିରେ। ତାପରେ ଆପଣମାନେ ଗୋଟେ କଟନ୍ ଏବଂ କ୍ଲିନ୍ ଟାୱେଲ୍ ହଉ କି କିଛି ସୂତା କପଡ଼ା ହଉ, ନେଇକି ଯେମିତି ଫେସ୍କୁ ଭଲ ଭାବରେ ପୋଛିଦେବେ। ଏମିତି ଭଲ ଭାବରେ ପୋଛିଦେବେ, ଯେମିତିକି ଫେସ୍ରେ ପାଣି ଲାଗି ନଯାଏ। ମୁଁ ଏବେ ପୁରା ଡ୍ରାଏ କରିକି ପୋଛି ଦେଇଛି ମୋ ଭଲ ଭାବରେ ଫେସ୍କୁ। ଦେଖିପାରୁଥିବେ କେତେ କ୍ଲିନ୍ ଦେଖାଯାଉଛି। ତାପରେ ମୁଁ ୟୁଜ୍ କରିଛି ସେ ଡାବର ଗୋଲାବରୀ ପ୍ରିମିୟମ୍ ରୋଜ୍ ୱାଟର୍। କିଛି ଏମିତି ନର୍ମାଲ୍ କଟନ୍ ନେଇକି ସେଥିରେ 3ରୁ 4 ଡ୍ରପ୍ ଡାବର ଗୋଲାବରୀ ଡ୍ରପ୍ ପକେଇକି ଫେସ୍ରେ ଭଲ ଭାବରେ ଆପ୍ଲାଏ କରିଦେବେ, ଆଉ ଯାହାକି ଆମ ଫେସ୍କୁ ହାଇଡ୍ରେଟ୍ ରଖେ ଏବଂ ଡାର୍କ ସର୍କଲ୍ ଦୂର କରିବାରେ ସାହାଯ୍ୟ କରେ। ଏମିତି ଭଲ ଭାବରେ ସବୁଆଡ଼େ ଫେସ୍ରେ ଲଗେଇଦେବେ। ଏମିତି।
ଫେସ୍ରେ ଭଲ ଭାବରେ ସବୁଆଡ଼େ ସ୍ପ୍ରେଡ୍ କରି ଲଗେଇଦେବେ ସେଇ ରୋଜ୍ ୱାଟରକୁ। ଏବେ ଦେଖନ୍ତୁ, ଲାଇଭ୍ ପ୍ରୁଫ୍, ମୁଁ ଆପ୍ଲାଏ କରିସାରିଲା ପରେ ଫେସ୍ରେ କେମିତି ଗୋଟେ ନୂଆ ଚମକ ଆସୁଛି। ଏବେ ମୁଁ ସେ ରେମିଡ଼ିଟା ଲଗେଇବାକୁ 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଫେସ୍ଟା କେତେ ସୁନ୍ଦର ଗ୍ଲୋ। ୱିକଲି ଥରେ କି ଦୁଇଥର ଏଇ ରେମିଡ଼ିଟାକୁ ତିଆରି କରିକି ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ଦେଖିବେ କେତେ ସୁନ୍ଦର ରେଜଲ୍ଟ ପାଇପାରୁଛନ୍ତି, ଭଲ ରେଜଲ୍ଟ ପାଇପାରିବେ। ମୁଁ ବି ମଧ୍ୟ ଏମିତି ଆପ୍ଲାଏ କରି ମୋ ଫେସ୍ରେ ଭଲ ରେଜଲ୍ଟ ପାଉଛି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ। ଜୟ।